ମାଟ୍ରିକ ସାର୍ଟିଫିକେଟ ପାଇଁ ଚାଲିଛି ଲାଞ୍ଚ କାରବାର। ତଣ୍ଡ ଗଣୁଛନ୍ତି ଛାତ୍ରଛାତ୍ରୀ। ଟଙ୍କା ଦିଅ, ସାର୍ଟିଫିକେଟ ନିଅ, ଏଭଳି କହୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଉଚ୍ଚଶିକ୍ଷା ପାଇଁ ମାଟ୍ରିକ ସାର୍ଟିଫିକେଟ ନେବା ଭଳି ଲାଞ୍ଚ ମାଗୁଛନ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏଭଳି ଘଟଣାର ଏକ ଭିଡିଓ ବର୍ତ୍ତମାନ ତେଲକୋଇ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓ ଭାଇରାଲ ହେବା ପରେ ଏହା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ଗାଁ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟରେ ସାର୍ଟିଫିକେଟ ପ୍ରଦାନ ବେଳେ ଲାଞ୍ଚ କାରବାର ହେଉଥିବାର ବୋଲି ଜଣାପଡ଼ିଛି। ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କଠାରୁ ସାର୍ଟିଫିକେଟ ପ୍ରଦାନ ବେଳେ 500 ଟଙ୍କା ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଦିବ୍ୟରଞ୍ଜନ ରାଉତ ମାଗୁଥିବା ଓ ନେଉଥିବାର ଭିଡିଓ ଦେଖିବାକୁ ମିଳିଛି। ଯୁକ୍ତ ଦୁଇରେ ନାମ ଲେଖାଇବା ସାର୍ଟିଫିକେଟର ଆବଶ୍ୟକତା ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବ୍ୟରଞ୍ଜନ ରାଉତ ଏହାର ସୁଯୋଗ ନେଇ ଛାତ୍ରଛାତ୍ରୀଙ୍କୁ ତଣ୍ଡ ଗଣିବା ପାଇଁ ବାଧ୍ୟ କରିଥିଲେ। ଦେଖନ୍ତୁ ଏହି ଭିଡିଓକୁ। ଚଷମା ଲଗାଇ ଶାଗୁଆ କଳା ରଙ୍ଗର ଟି ସାର୍ଟଟି ପିନ୍ଧିଥିବା ଲୋକ ହେଉଛନ୍ତି ରାଧାକୃଷ୍ଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦିବ୍ୟରଞ୍ଜନ ରାଉତ। ତେବେ ଏହି ଭିଡିଓକୁ ନେଇ ପ୍ରଧାନ ଶିକ୍ଷକ ଦିବ୍ୟରଞ୍ଜନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏହା ଅଗଷ୍ଟ ମାସର ଘଟଣା ବୋଲି ତେଲକୋଇ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ଅଗଷ୍ଟ ମାସରେ ଏ ଲାଞ୍ଚ କାରବାର ହୋଇଥିବା ଅଗଷ୍ଟ 22 ତାରିଖରେ ଏ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ବି କରିଥିଲେ। ଏହାର ତଦନ୍ତ ପ୍ରକ୍ରିୟା ସରିଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ହେବ ବୋଲି ତେଲକୋଇ ବ୍ଲକର ଅତିରିକ୍ତ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଭିଡିଓଟି ଏବେ ଭାଇରାଲ ହୋଇଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।